ଓಂ ବୃହସ୍ପତେ ନମଃ, ଗୁରବେ ନମଃ। ନମସ୍କାର। ବୃହସ୍ପତି ଟ୍ରାନଜିଟ୍ ହେଉଛନ୍ତି। ବୃହସ୍ପତି ବିଛାରୁ ଧନୁକୁ ଆସିବେ। ଏଇ ଟ୍ରାନଜିଟ୍ ହେଉଛି 12 ବର୍ଷରେ ପୁଣି ଆସିଛି। ବୃହସ୍ପତି ସ୍ୱଗୃହକୁ ବା ନିଜ ଗୃହକୁ ଆସୁଛନ୍ତି। ନିଜ ଗୃହକୁ ଆସିବାର ଯେଉଁ ଖୁସି ସମସ୍ତେ ଜାଣିଛନ୍ତି। ଆପଣ ବାହାରେ ବୁଲି ବୁଲି ଯେତେବେଳେ ନିଜ ଘରକୁ ଆସନ୍ତି, ଏତେ ଖୁସି, ଏତେ ଉତ୍ସାହ ଥାନ୍ତି ଯେ ଆଉ ଆପଣ କିଛି ନା କିଛି ସମସ୍ତଙ୍କ ପାଇଁ ନେଇକି ଆସିଥାନ୍ତି। ଆଉ ଘରେ କିଛି ଯଦି ୱେଟ୍ କରିଥାନ୍ତି, ବହୁତ ଭଲ ଲାଗେ। ଘରେ ବି ୱେଟ୍ କରିଛନ୍ତି। ଶନିଦେବ ହେଉଛନ୍ତି ସ୍ପିରିଚୁଆଲ ଘର, ସ୍ପିରିଚୁଆଲର ଭଗବାନ ରୂପେ ଗ୍ରହ ରୂପୀ ଜନାର୍ଦ୍ଦନ ଶନି ଭଗବାନ ଅଛନ୍ତି। କେତୁ ଅଛନ୍ତି। କେତୁ ମଧ୍ୟ ବୃହସ୍ପତିଙ୍କର ମଧ୍ୟ ଫ୍ରେଣ୍ଡ ଗ୍ରହ। ଏଇ ଯେଉଁ ତିନି ଗ୍ରହର ମିଳନ ହେବ ବୃହସ୍ପତିଙ୍କର ସ୍ୱଗୃହରେ, ଏକ ସୁନ୍ଦର ମିଟିଂ ହେଉଛି, ଗେଟ୍ ଟୁଗେଦର ହେଉଛି ବୃହସ୍ପତିଙ୍କ ନିଜ ଘରେ। ବୃହସ୍ପତିଙ୍କୁ welcome କରିବା ପାଇଁକି ଶନି କେତୁ ଅଛନ୍ତି। ବୃହସ୍ପତି ତାଙ୍କ ନିଜ ଘରକୁ ଆସିଛନ୍ତି। ସବୁ ପଜିଟିଭ ବାତାବରଣ, ଏକ ସୁନ୍ଦର ଆଟମୋସ୍ଫିୟର ଆସିବ। ବୃହସ୍ପତି ପଙ୍କିଳ ଜାଗାରେ ଥିଲେ, ଓଦା ହେଇକି ଥିଲେ, ବୃହସ୍ପତିକି ଭଲ ଲାଗେ ନା ଏଇସବୁ ଜିନିଷ। ଗୁରୁ ହେଉଛନ୍ତି, ସେ ହେଉଛନ୍ତି ଜ୍ଞାନର ଏକ ଦେବଗୁରୁ। ବୃହସ୍ପତି ଥିଲେ ଅବଶ୍ୟ ଯେମିତି ଭଗବାନ ଗଧପାଦ ଧରିଥିଲେ, ସେମିତି ବୃହସ୍ପତି କୌଣସି ଜ୍ଞାନକୁ ପାଇବାକୁ ହେଲେ ନମ୍ରତା ହେବାକୁ ପଡ଼େ, ହାର୍ଡ଼ୱାର୍କ କରିବାକୁ ପଡ଼େ, ମାଟି ଖୋଳିବାକୁ ପଡ଼େ ସୁନା ପାଇବାକୁ ହେଲେ। ଏକଦମ ଡିପ୍କୁ ଯାଇକି ଗୁରୁଦେବ ଜ୍ଞାନ ଅର୍ଜନ କରିକି ଆସିଛନ୍ତି। ସେଥିପାଇଁ କି ଜ୍ଞାନ ଅର୍ଜନ କଲାବେଳେ, ଯେତେବେଳେ ଆମେ କୌଣସି ଜ୍ଞାନ ଅର୍ଜନ କରୁ, ଅଲଗା ସବୁ ଭୁଲି ଯାଉ। ଆମର ଦେହରେ ବି ବେଳେବେଳେ ଗାଧୋଇବା ଖାଇବା ଠିକ୍ ନଥାଏ, ଆମ ଦେହ ଡଷ୍ଟ ହେଇଥାଏ। ସେମିତି ପଙ୍କିଳ ହେଇକି ଏକ ବୃହସ୍ପତି ଆସୁଛନ୍ତି ସ୍ୱଗୃହକୁ। ଆଉ ସ୍ୱଗୃହରେ ଏକ ନିଜ ଘର ହେଉଛି ତାଙ୍କର ଅଗ୍ନିତତ୍ତ୍ୱର ଘର। ତାଙ୍କୁ ଦୀପ ଜଳାଇ ଏକଦମ ହୋମ ଯଜ୍ଞରେ ଅପେକ୍ଷା କରିଛନ୍ତି ବୃହସ୍ପତିକି। ଆଉ ବୃହସ୍ପତି ନିଜ ଘରକୁ ଆସିଲେ ଦେହରୁ ସବୁ ପଙ୍କିଳ ଦୁର୍ଗନ୍ଧକୁ ଦୂର କରିବେ। ଆଉ ଯେଉଁ ସବୁ ନଲେଜ ଯେଉଁ ସବୁ ଆଣିଛନ୍ତି ବିଛା ରାଶିରୁ, ସେ ସବୁ ଏକ୍ସପ୍ଲୋର ହେବ। ଏକ ଜ୍ଞାନ ଅଗ୍ନି ପ୍ରଜ୍ୱଳିତ ହେବ। ଏକ ଯଜ୍ଞରୁ ଯେମିତି ବାହାରେ ଜ୍ଞାନ ଏକ୍ସପ୍ଲୋର ହୁଏ, ଏକ ଜ୍ଞାନର ଏକ୍ସପ୍ଲୋର ହେବ। ବୃହସ୍ପତି ଯେତେବେଳେ ରହି ଆସିବେ ଧନୁ ରାଶିକୁ, ସେତେବେଳେ ଧର୍ମର ଏକ ବହୁତ ବଡ଼ ଚେଞ୍ଜ ହେବ। କେବଳ ଧର୍ମ ନୁହେଁ, ଧର୍ମ ରିଲେଟେଡ଼ ସଂସ୍କୃତିର ଚେଞ୍ଜ ହେବ, ଜ୍ଞାନର ଚେଞ୍ଜ ହେବ। ମୁଖ୍ୟ ଗୃହର ଅଧିପତି ହେଲେ, ମୁଖ୍ୟ ଗ୍ରହ ହେଉଛନ୍ତି କେତୁ, ଲୋକ ମୋକ୍ଷ ଆଡ଼କୁ ଯିବେ। ଶନି ହେଉଛନ୍ତି ମେଡ଼ିଟେସନ୍, ଶନି ହେଉଛନ୍ତି ନିୟମ କାନୁନ, ଯେତେ ସବୁ ଏକାଗ୍ରତା, ଏକଦମ ଡେପ୍ଥ ମେଡ଼ିଟେସନ୍, ସିଏ ବି ଅପେକ୍ଷା କରିଛନ୍ତି। ସୃଷ୍ଟିର ଏତେ ବିଚିତ୍ର ଯେ ଗୁରୁଙ୍କୁ welcome କରିବା ପାଇଁକି ସେଇ ଦିଗର ଗ୍ରହ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ବୃହସ୍ପତିଙ୍କର ଏଇ ଯେଉଁ ଚଳନ ଏକ ଅଲୌକିକ ଚଳନ, ଏକ ବହୁତ ବଡ଼ ସୁପର ନ୍ୟାଚୁରାଲ ଏକ ଏକ୍ସପ୍ଲୋର ହେବ। ବୃହସ୍ପତି ଯେତେବେଳେ ତାଙ୍କର ଗୃହକୁ ଆସୁଛନ୍ତି, ସେତେବେଳେ ଏକ ଶାନ୍ତିର ଏକ ବାତାବରଣ ଆସିବ। ନିଜେ କ୍ଲିନ୍ ହେବେ ଫାଷ୍ଟ, ଲୋକମାନେ ସବୁ ହୋମ ଯଜ୍ଞ କରିବେ, ଧର୍ମର ଅଭ୍ୟୁଦୟ ହେବ, ଧର୍ମ ସ୍ଥାନରେ ଏକ ଚେଞ୍ଜ ହେବ, ଏକ ଧର୍ମ ସ୍ଥାନର ବଡ଼ ଚେଞ୍ଜ ହେବ। ଯେଉଁ ନୀତି ନିୟମ କାନୁନ ଗଣ୍ଡଗୋଳ ହେଇଥିଲା, ତାର ଏକ ଚେଞ୍ଜ ହେବ, ଯିଏକି କେତୁ କରେଇବେ। ଶନି ଭଗବାନ ନିୟମ କାନୁନ କରେଇବେ। କେତୁ ହେଉଛନ୍ତି କିଛି ବୁଝନ୍ତିନି, ପୁରା କାଟିଦେବେ, ଉଡ଼େଇ ଦେବେ, ମୁଣ୍ଡ ଗଣ୍ଡିକି ଉଡ଼େଇ ଦେବେ। ଯେ ଭୁଲ କରିଛି ସେ ତାଙ୍କର ଅର୍ଡ଼ର ମିଳିଲେ, ଶନିଙ୍କ ଭଗବାନ ଠାରୁ ଅର୍ଡ଼ର ମିଳିବ, ନିୟମ କାନୁନ ମିଳିବ, ଶନି ରେଡ଼ି ହେଇଛନ୍ତି ପୁରା କିଛି ନା କିଛି ଉଡ଼େଇ ଦେବେ, କାଟିଦେବେ, କାହାକୁ ପୁରା ଦୂରେଇ ଦେବେ। ଆଉ ଯିଏକି ବୃହସ୍ପତି, ସେ ତାଙ୍କର ଯେଉଁ କାର୍ଯ୍ୟ ପାଇଁକି ଆସିଛନ୍ତି ତାଙ୍କ ନିଜ ଘରକୁ, ଏକ ସୁନ୍ଦର ଜିନିଷ ହେବ, ଏକ ବଡ଼ ଡିସ୍ପ୍ୟୁଟର ଓଭର ହେବ। ଯେତେ ସବୁ ଧର୍ମ ସ୍ଥାନରେ ଅଛି, ଯେତେ ସବୁ ନିୟମ କାନୁନରେ, ଏଇ ସବୁର ବହୁତ ବଡ଼ ବଡ଼ ଚେଞ୍ଜ ହେବ। ବୃହସ୍ପତି ନଭେମ୍ବର 5ରେ ତାଙ୍କର ସ୍ୱଗୃହକୁ ମୂଳାଧନୁକୁ ଆସୁଛନ୍ତି। ମୂଳାଧନୁ ହେଉଛି ମୂଳା ନକ୍ଷତ୍ର, କେତୁଙ୍କର ନକ୍ଷତ୍ର, ସ୍ୱୟଂ କେତୁ ବି ଅଛନ୍ତି। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ଜୀବ ହେଉଛି ଏନର୍ଜି, ଲାଇଫ ଫୋର୍ସ। ଯେତେ ସୃଷ୍ଟିରେ ଜୀବ ଜଗତ ଅଛନ୍ତି, ଯେତେ ଜୀବ, କୀଟ ପତଙ୍ଗ, ବୃକ୍ଷ, ଯେତେ ଜୀବ ଅଛନ୍ତି, ମନୁଷ୍ୟ ଶ୍ରେଷ୍ଠ ଜୀବ ହେଉଛନ୍ତି ମନୁଷ୍ୟ, ସମସ୍ତଙ୍କୁ ଆଫେକ୍ଟ ହେବ। ଯେତେ ସରୀସୃପ ସମସ୍ତଙ୍କୁ ଆଫେକ୍ଟ ହେବ। ଦେବଗୁରୁ ହେଉଛନ୍ତି ବୃହସ୍ପତି ହେଉଛନ୍ତି ଦେବଗୁରୁ, ଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ, ଦେବତାଙ୍କୁ ମଧ୍ୟ ଆଫେକ୍ଟ ହେବ।
ତେଣୁ 33 କୋଟି ଦେବତା ସହିତ ଆମର 64 ଲକ୍ଷ ଯୋନିରୁ ସମ୍ଭୂତ ହେଇଥିବା ଯେତେ ଜୀବ ଅଛନ୍ତି, ସମସ୍ତେ ଆଫେକ୍ଟ ହେବେ। କି ପ୍ରକାର ଆଫେକ୍ଟ ହେବେ? ଏକ ସୁନ୍ଦର ପଜିଟିଭର ବାତାବରଣ ଆସିବ। ବୃହସ୍ପତି ଗ୍ରହ ହେଉଛନ୍ତି ଏକ ହେଭି ଗ୍ରହ, ବହୁତ ହେଭି ଥାନ୍ତି, ବହୁତ ବଡ଼ ଗ୍ରହ, ସୌମ୍ୟ ଗ୍ରହ, ଏକ ଶୁଭ ଗ୍ରହ। ଯେଉଁ ଜିନିଷ ଆମେ ଲାଇଫରେ ବହୁତ ଦାୟିତ୍ୱର ସହିତ କରିବାକୁ ଅଛି, ଫୋକସ୍ କରିବାକୁ ଅଛି, ଏ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବାକୁ ଥାଏ, ଆମକୁ ଡେପ୍ଥ ଯିବାକୁ କରିବାକୁ ଥାଏ, ଏହି ଇନ୍ସପାଇରେସନ୍ ସବୁ ବୃହସ୍ପତିଙ୍କ ପାଖରୁ ମିଳେ। ଯେକୌଣସି ଜିନିଷକୁ ଆମେ ପୁରା ଏକଦମ ଲାଇଫ୍ ଏନର୍ଜି, ଲାଇଫ୍ ଫୋର୍ସ ଦେଇକି ପୁରା ହେଭି ହେଇକି ନ କଲେ ଆମେ ସେ ଜିନିଷକୁ ପାଇବେନି, ପାଇନଥାଉ। ତେଣୁ ବୃହସ୍ପତି ସେଇଭଳି ଫୋର୍ସ ଦେଇଥାନ୍ତି, ଏନର୍ଜି ଦେଇଥାନ୍ତି, ଯେଉଁଟାକି ତୁମକୁ ଯେଉଁ ଜିନିଷକୁ ପାଇବାକୁ ଅଛି ତା ଭିତରକୁ ଯାଅ, ତାପରେ ସେ ଜିନିଷକୁ ରିଅଲାଇଜ୍ କର। ସେ ପାଇଲା ପରେ ତୁମେ ତାକୁ ଠିକ୍ ଭାବରେ ରଖିପାରିବ, ସମ୍ଭାଳି ପାରିବ। ସେଇଭଳିଆ ନେଚର, ସେଇଭଳିଆ ଫୋର୍ସ, ସେଇଭଳିଆ ଗୁଣ ବୃହସ୍ପତିଙ୍କ ପାଖରେ ଥାଏ। ତେଣୁ ଯଦି କୌଣସି ଲୋକ ଲାଇଫରେ ଚାହୁଁଥାଏ ଯେ ମୋତେ ବହୁତ ବଡ଼ କିଛି ପାଇବାର ଅଛି, ଯିଏ କୋଟିପତି ହେବାକୁ ଚାହୁଁଛି, କିଏ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, କିଏ ରିସର୍ଚ୍ଚ କରିବାକୁ ଚାହୁଁଛି, କିଏ ମେଡ଼ିଟେସନ୍, ଯୋଗ, ଯିଏ ଯାହା ଡିପଲି ଯେଉଁମାନେ ଚାହୁଁଛନ୍ତି, ସେଇ ଦିଗକୁ ଯିବା ପାଇଁକି ଲୋକ କେଉଁ ବାଟରେ କିଏ ଯାଇପାରିବେ, କିଏ ଅନେଷ୍ଟ ହେଇକି ଯାଇପାରିବେ। କିନ୍ତୁ ବୃହସ୍ପତି ସେୟାକୁ ଠିକ୍ ଜ୍ଞାନ ଦିଅନ୍ତି, ଯିଏ ଜ୍ଞାନ ପାଇ ସାରିଲା ପରେ ସମ୍ଭାଳି ପାରିବ, ରଖିପାରିବ, ଏକ୍ସପାଣ୍ଡ କରିପାରିବ। ବୃହସ୍ପତି ହେଉଛନ୍ତି ଏକ୍ସପାଣ୍ଡ, ଛୋଟ ଜିନିଷକୁ ବଡ଼ କରିଦେବେ, ଏନଲାଇଟମେଣ୍ଟ କରିବା, ସ୍ପ୍ରେଡ୍ କରିବାର ଗ୍ରହ। ଜଣେ ଧର ସପୋଜ ଗୋଟିଏ କୋଟିପତି ହେଇଗଲା, ଏତେ ପଇସା କେଉଁ ବାଟରେ ହେଇଗଲା, କିମ୍ବା ଅନେଷ୍ଟି ହେଇକି ହଉ କି ବିଜନେସ୍ କରିକି ହଉ, ତାପରେ ସେ ଯଦି ସେ ଜିନିଷକୁ ରଖି ନ ପାରିଲା କିମ୍ବା ସେ ଜିନିଷରେ ତାର ଲୋଭ ଆସିଲାନି, କିଛି କେୟାର ନେଲାନି, ତାର ସବୁ ମୂଲ୍ୟହୀନ ହେଇଗଲା। ପାଇକି ଯଦି ତାକୁ ଶାନ୍ତି ପାଇଲାନି, ସେ ମୂଲ୍ୟହୀନ ହେଇଗଲା। କିନ୍ତୁ ବୃହସ୍ପତି ଏଇସବୁ କାର୍ଯ୍ୟରେ କରେଇ ଦିଅନ୍ତି ନାହିଁ। ବୃହସ୍ପତି ସେଆକୁ ଦିଅନ୍ତି, ଜ୍ଞାନ ଦିଅନ୍ତି। ଯିଏ ଜ୍ଞାନକୁ ସମ୍ଭାଳି ପାରିବ, ଜ୍ଞାନ ପାଇସାରିଲା ପରେ ବା ଯାହା ବି ପାଉଛି ପାଇସାରିଲା, ବୃହସ୍ପତି ଜ୍ଞାନ ଦିଅନ୍ତିନି, ଧନ ବି ଦିଅନ୍ତି, ସମ୍ମାନ ଦିଅନ୍ତି, ପ୍ରମୋସନ ଦିଅନ୍ତି, ଲାଇଫ ଏନର୍ଜି, ଲାଇଫରେ କେମିତି ସୂକ୍ଷ୍ମ ଛୋଟ ଛୋଟ ଜିନିଷରେ ଖୁସି ମିଳିବ, ଏହି ଶିକ୍ଷା ବି ଦିଅନ୍ତି। ତେଣୁ ବୃହସ୍ପତି ସେଇ ବ୍ୟକ୍ତିକୁ ଠିକ୍ ଭାବରେ ଦେବେ ଯିଏ ଡିଜର୍ଭ, ଯିଏ ପରିଶ୍ରମ କରିକି କିଛି ପ୍ରାପ୍ତି ହେଇଛି ଆଉ ସେ ଜିନିଷକୁ ଠିକ୍ ସମ୍ଭାଳି ପାରିବ, ରଖିପାରିବ ଆଉ ସେ ଜିନିଷକୁ ବାଣ୍ଟିବ ଆଉ ଖୁସି ଦେଇପାରିବ। ଖୁସିର ଘର ହେଉଛି, ଧର୍ମର ଘର ହେଉଛି, ଭାଗ୍ୟ ଘର ହେଉଛି ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍କୁ ନିଜେ ବୃହସ୍ପତି ଆସୁଛନ୍ତି ତାଙ୍କ ନିଜ ଘରକୁ। ତେଣୁ ଆହୁରି ଗୋଟିଏ କଥା, ଯେଉଁ ବ୍ୟକ୍ତି ନିଜ ଘରୁ ଖୁସି ଖୋଜିବା ଜାଣିଛି, ତାକୁ ପ୍ରକୃତରେ ଖୁସି ମିଳିଥାଏ। ବୃହସ୍ପତି ଜଣିବାକୁ ଚାହାନ୍ତି ଯେ ଲାଇଫରେ ଫ୍ୟାମିଲିକୁ ଭଲ ପାଅ, ଫ୍ୟାମିଲିକୁ ଟାଇମ୍ ଦିଅ, ଫ୍ୟାମିଲି ମୂଲ୍ୟବୋଧକୁ ଜାଣ। ଯେଉଁମାନେ ଏଇ ଜିନିଷ କରିନାହାନ୍ତି ଲାଇଫରେ, ସେମାନଙ୍କୁ ସବୁ ଶିକ୍ଷା ମିଳିବ ଏଇ ସମୟରେ। ଆଉ ଯଦି ବେଳେବେଳେ ଆମେ ଭାବୁଛେ, ଯେଉଁମାନେ ଫ୍ୟାମିଲି ଲାଇଫ୍ କରିଛନ୍ତି, ଯେଉଁମାନଙ୍କର ପରିବାର ଅଛି, ପରିବାରରୁ ବହୁତ ଖୁସି ମିଳେ। ପରିବାରକୁ ଯଦି ଯେଉଁମାନେ ସବୁ ଖୁସି ଚାହାନ୍ତିନି, ସପୋଜ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବ୍ୟକ୍ତି ବହୁତ ଇନକମ୍ କରୁଛି, ବଡ଼ ଅଫିସର ଅଛି, ସବୁ ବାହାର କାମ କରି କରିକି ଘରକୁ ଆସୁଛି, ତାକୁ ସବୁ ମିଳିଛି, ପାୱାର, ପୋଜିସନ୍, ଅଏସ, ଆରାମ, ଗାଡ଼ିରେ ଯାଉଛି, ଅଫିସ ସବୁ କାମ କରୁଛି, ସବୁ ବି ମିଳିଛି, କିନ୍ତୁ ତାକୁ ଶାନ୍ତି ମିଳୁନାହିଁ। ସେତେବେଳେ ସେ ଘରକୁ ଆସୁଛି ଟାୟାର୍ଡ଼ ହେଇକି, ଯଦି ତାର ମା ତାକୁ ଆଉଁସି ଦେଲା, ପାଖରେ ବସି ଖାଇବାକୁ ଦେଲା, ଖାଇଲା, ପାଖରେ ବସିଲା, କିମ୍ବା ତାର ସ୍ତ୍ରୀ ତାକୁ ବସିକି ସ୍ନେହ ଦେଲା, ତାହେଲେ ତାକୁ ସବୁ କଷ୍ଟ ଭୁଲିଯିବ, ଶାନ୍ତି ଲାଗିବ। ଯଦି ଘରେ ଆସିଲା, ତାପର କୁକ୍ କିମ୍ବା ମେଡ୍ ତାକୁ ଖାଇବାକୁ ଦେଇଦେଲା, ଯେଝା କାମରେ ଯେଝା ଅଛନ୍ତି, କେହି ନାହାନ୍ତି, ଘର ଫ୍ୟାମିଲି ନାହିଁ, ତା ଲାଇଫରେ ସେ ସବୁ ଫେଡ଼ଅପ୍ ହେଇଯିବ। ସେ କାମ, ସେ ପଇସା, ସେ ପାୱାର, ପୋଜିସନ୍ ସବୁ ଚାଲିଯିବ। ମଣିଷ ଶାନ୍ତି ପାଏ ଘରୁ। ତେଣୁ ବୃହସ୍ପତି ଏହି ସମୟରେ ଶିକ୍ଷା ଦେବେ ଯେ ଛୋଟ ଛୋଟ ଜିନିଷରୁ ଖୁସି ମିଳେ। ଲାଇଫ୍ ଏକ ବୋଝ ନୁହେଁ, ପୁରା ଖୁସିର ଜିନିଷ। ଲାଇଫରୁ ଛୋଟ ଜିନିଷରୁ ଖୁସି ଖୋଜ, ଫ୍ୟାମିଲିକୁ ଗୁରୁତ୍ୱ ଦିଅ, ତୁମକୁ ଯେଉଁ ଦାୟିତ୍ୱ ମିଳିଛି ସେଇ ଦାୟିତ୍ୱକୁ ଡେପ୍ଥକୁ ଯାଅ, ସେ ଜିନିଷକୁ ଭଲ ଭାବରେ ଜାଣ। ଏହିସବୁ ବୃହସ୍ପତି ଶିକ୍ଷା ଦିଅନ୍ତି। ଖାଲି ଆମକୁ ସିମ୍ପଲ୍ ଲାଇଫରେ ବି ଏତେ ଖୁସି ମିଳେ, ସେ ଜିନିଷ ଯେଉଁମାନେ ଜାଣିନାହାନ୍ତି, ଅବଦୁଲ କଲାମ ସିଏ ଇଣ୍ଡିଆର ସବୁଠୁ ବଡ଼ ପୋଷ୍ଟରେ ଥିଲେ, କିନ୍ତୁ ସିମ୍ପଲ୍ ଲାଇଫ୍ କରିଥିଲେ ଆଉ ଛୋଟ ଛୋଟ ଜିନିଷରୁ ଖୁସି ପାଇଥିଲେ। ଯିଏକି ସେଇଭଳି ଯିଏ ଯେଉଁ ଯାହା କାମ ଦେଉଛ, କାମରେ ଡେପ୍ଥକୁ ଯା, କାମକୁ ଜାଣ, ସେ କାମକୁ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଲାଇଫରେ ତାକୁ ଆହୁରି ଏକ୍ସପାଣ୍ଡ କର, ତା ଦେହରେ ନିଜେ ଖୁସି ରୁହ, ଅନ୍ୟକୁ ଖୁସି ଦିଅ, ସିମ୍ପଲ୍ ଲାଇଫ୍ କର। ଲାଇଫରେ ଆମକୁ କ'ଣ ପାଇବାକୁ ଅଛି, ଆମକୁ ଲାଇଫରେ କ'ଣ କରିବାକୁ ଅଛି? ଲାଇଫ୍ ଏକ ବ୍ୟୁଟିଫୁଲ୍ ଏନ୍ଜୟମେଣ୍ଟ, ବ୍ୟୁଟିଫୁଲ୍ ଫିଲିଙ୍ଗସ୍, ଏକ ପିସଫୁଲ୍ ଜିନିଷ। ଏଣୁ ସିମ୍ପଲ୍ ଜିନିଷ ଯଦି ଏଇ କଥାକୁ ଜଣେଇବେ, ଏହି ସମୟରେ ସବୁ ଜାଣିବାକୁ ପଡ଼ିବ। ଯେଉଁମାନେ ଜାଣିଦେଲେ ଲାଇଫରେ ଏଇସବୁ, ଆମକୁ ଲାଇଫରେ କ'ଣ ଦରକାର, ଲାଇଫର କୋଶ୍ଚିନ୍ ଆନ୍ସର ଏଇସବୁ ମିଳିବ ଏହି ସମୟରେ। ଏହି ସମୟରେ ସେଇମାନଙ୍କୁ ମିଳିବ ଯେଉଁମାନେ ଏଇ ଦିଗରେ ଖୋଜିବେ। ଆଉ ଏଇ ଦିଗରେ ଯେଉଁମାନଙ୍କୁ କିଛି ବଡ଼ ଜିନିଷ ଯେଉଁମାନେ ଚାହାନ୍ତି କିମ୍ବା ସବୁର ଏଣ୍ଡ ହେଉଛି କ'ଣ, ଯେଉଁଟାକି ବୃହସ୍ପତି ଜାଣିଛନ୍ତି। ସବୁର ଏଣ୍ଡ ହେଉଛି ଯେମିତି ଶିଶୁ ହେଇକି ସରଳ ହେଇକି ଆସିଛ, ସେମିତି ସରଳ ହେବା, ଆଉ କେଉଁ ଜିନିଷରେ ଆଟାଚ୍ ରହିବାନି। ଏହି ଜିନିଷ ବୃହସ୍ପତି ତାଙ୍କର ଘରେ ଆସିଲେ, ଯେଉଁ ଆସୁଛନ୍ତି ଟ୍ରାନଜିଟ୍ରେ, ଲୋକଙ୍କୁ ଶିକ୍ଷା ଦେବେ। ତେଣୁ ଯାହା ବି କରୁଛ, ଯାହା ବି କର, ପୁରା ଭିତରକୁ ପିଓର ରଖ, ଭିତରକୁ ସିମ୍ପଲ୍ ରଖ, ସିମ୍ପଲିସିଟି ଏଇସବୁ ଦିଗରେ ଶିକ୍ଷା ଦେବେ। ଏଇ ସମୟରେ ଜ୍ଞାନର ଏକ୍ସପାଣ୍ଡ ହେବ। ଜ୍ଞାନ ହେଉଛି ଆମେ ପ୍ରାପ୍ତି ହେବା ଡିଟାଚ୍ ହେଇକି। ଡିଟାଚ୍ ଗ୍ରହ ହେଉଛନ୍ତି କେତୁ। କେତୁ ସେଇ ଘରେ ଅଛନ୍ତି। ତିନି ଜଣଙ୍କର ବି ଏଇ ବୃହସ୍ପତି ଚଳନରେ କଞ୍ଜକ୍ସନ୍ ହେବ। ଯଦି ଆମର ଲାଇଫ୍ ହେଉଛି ଚତୁର୍ଭୁଗ ସାଧନ କରିବାର ଏକ ମନୁଷ୍ୟ ଜନ୍ମର ହେଉଛି ଏଇଟା ହେଉଛି ବଡ଼ ଉଦ୍ଦେଶ୍ୟ ଆଉ ଏଇଟା ହେଉଛି ଗୋଲ୍। ଏଇ ପ୍ରାପ୍ତି ହେବା ହେଉଛି, ଏକୁ ଶିଖିବା ହେଉଛି ମନୁଷ୍ୟର ଏକ ଜର୍ଣ୍ଣି। ଯେପର୍ଯ୍ୟନ୍ତ ନ ଶିଖିଛି, ବାରମ୍ବାର ଜନ୍ମ ହୁଏ, ମୃତ୍ୟୁ ହୁଏ, ଜନ୍ମ ହୁଏ, ଏଇ ସର୍କଲ ଚାଲିଥାଏ। ତେଣୁ ଏହି ସମୟରେ ମୋକ୍ଷର ମାର୍ଗ ଯିଏକି ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ଡିଟାଚ୍ ରହିକି ସବୁ କାମରେ ଯେଉଁ ଦାୟିତ୍ୱ ମିଳିଛି ଠିକ୍ ଭାବରେ କରିକି ଯେଉଁମାନେ ଜ୍ଞାନ ଖୋଜୁଛନ୍ତି, ସେଇମାନଙ୍କୁ ଏଇ ସମୟରେ ସବୁ ମିଳିବ। ଭଲ ଗୁରୁ ମିଳିବେ ଏଇ ସମୟରେ। ଏଇ ସମୟରେ ଯିଏକି କେତୁ ଅଛନ୍ତି, ସ୍ପିରିଚୁଆଲ ୱାର୍କ କରିବା ପାଇଁକି ଇଚ୍ଛା ହେବ। ବହୁତ ଲୋକ ହୋମ ଯଜ୍ଞ କରିବେ, ଗୁରୁଙ୍କର ଫଲୋ କରିବେ। ବହୁତ ଲୋକ ହେଉଛନ୍ତି ସବୁ ମେଡ଼ିଟେସନ୍, ଯୋଗ ଶନିଙ୍କ ଦ୍ୱାରା ପ୍ରଭାବରେ କରିବେ। ଆଉ ବହୁତ ଲୋକ ଅଛନ୍ତି ଯେଉଁ ଜିନିଷ ମୁଖ୍ୟ ଆଡ଼କୁ ଯିବା, ଆମ ଲାଇଫର ଲାଷ୍ଟ ହେଉଛି ଜର୍ଣ୍ଣି। ଏଇ ଜର୍ଣ୍ଣିକୁ ବହୁତ ଲୋକ ଯିବେ, ସବୁ ଜ୍ଞାନର ଏକ୍ସପାଣ୍ଡ ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନେ ଏବେ ୟୁଟ୍ୟୁବରେ ବହୁତ ସବୁ ବିଭିନ୍ନ ପ୍ରୋଗ୍ରାମ କରିବେ, ବିଭିନ୍ନ ପ୍ରକାର ନିଜର ଜ୍ଞାନକୁ ଯିଏ ଯେଉଁ ବିଦ୍ୟାରେ ଶିଖିଛନ୍ତି ସେ ରିଲେଟେଡ଼ ବହୁତ ହେବ, ଏକ୍ସପାଣ୍ଡ ହେବ। ୟୁଟ୍ୟୁବରେ ସବୁ ବିଭିନ୍ନ ଚ୍ୟାନେଲ କରିବେ, ବିଭିନ୍ନ ନିଜର ଜ୍ଞାନକୁ ସବୁ ଏକ୍ସପ୍ଲୋର କରିବେ, ଏକ୍ସପାଣ୍ଡ ମଧ୍ୟ କରିବେ। ବୃହସ୍ପତି ହେଉଛନ୍ତି ସେନ୍ସ ଅଫ୍ ରାଇଟ୍ ଚଏସ୍। ଲୋକ ଠିକ୍ କେଉଁଟା, ଭୁଲ କେଉଁଟା ଏହି ସମୟରେ ଜାଣିପାରିବେ। ବ୍ୟାଡ୍ କର୍ମ, ଗୁଡ୍ କର୍ମର ଆର ଡିଷ୍ଟିଂଗୁଇସ୍ କରିପାରିବେ ଏହି ସମୟରେ ଲୋକମାନେ। କାରଣ ସେ ଏ ଦିଗରେ ଶନିଙ୍କୁ ବହୁତ ଲୋକଙ୍କର ଭୟ ଆସିବ ଯଦି ରଙ୍ଗ କାମ କଲେ। କେତୁ ମଧ୍ୟ ଅଛନ୍ତି, ପୁରା ବହୁତ ବଡ଼ ଦଣ୍ଡ ଦେଇଦେବେ। କେତୁ କିଛି ଶୁଣିବେନି, ଅର୍ଡ଼ର ଶୁଣିଲା କ୍ଷଣି ଦଣ୍ଡ ମିଳିଯିବ। ଆଉ ବୃହସ୍ପତି ଶିଖେଇବେ, ବାରମ୍ବାର ଶିକ୍ଷା ଦେବେ, ଯେହେତୁ ଗୁରୁ ଅଛନ୍ତି। ରାହୁ ଏଇ ସମୟରେ ବୃହସ୍ପତିଙ୍କ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବ। ରାହୁଙ୍କର ପାୱାର ବହୁତ କମିଯିବ। ରାହୁ ଏବେ କୌଣସି ବ୍ୟକ୍ତିଙ୍କର କ୍ଷତି କରିପାରିବେ ନାହିଁ। ବୃହସ୍ପତି, ଶନି, କେତୁଙ୍କର କଞ୍ଜକ୍ସନ୍ ଏକ ସୁନ୍ଦର କଞ୍ଜକ୍ସନ୍ ହେବ। ମନୁଷ୍ୟ ଯେତେବେଳେ ଲାଇଫରେ ରିଅଲିଟି ଜିନିଷ ଜାଣେ, ଛୋଟ ଛୋଟ ଜିନିଷରୁ ଖୁସି ଖୋଜେ, ଆକ୍ଚୁଆଲ ଖୁସି ପାଏ, ରିଅଲିଟି ସହିତ ଯେତେ କ୍ଲୋଜ୍ ହୁଏ, ସେତେବେଳେ ସେ ଲାଇଫର ଉଦ୍ଦେଶ୍ୟ ବୁଝିପାରେ। ଯିଏ ଯେଉଁ କାମ କରୁଛନ୍ତି, ଛୋଟ ବଡ଼ କୌଣସି କାମର କିଛି ବି କିଛି ଦୁଃଖ ନାହିଁ ବା ସବୁ କାମ ଇମ୍ପୋର୍ଟାଣ୍ଟ ଲାଇଫରେ। ଏହି ଜିନିଷକୁ ରିଅଲାଇଜ୍ କରିବା, ସମସ୍ତଙ୍କୁ ଭଲ ପାଇବା। ଏହି ସମୟରେ ଫାଇନାନ୍ସ, ଲଭ୍, ସଂସ୍କୃତି, ଶିକ୍ଷା, ନିରୋଗତା ଏସବୁ ଉପରେ ଲୋକ ଗୁରୁତ୍ୱ ଦେବେ। ଯୋଗା, ଏକ୍ସରସାଇଜ କରିବେ, କାରଣ ଗୁରୁ ଏଇସବୁ ଗ୍ରହର, ଏଇସବୁ ରିଲେଟେଡ଼ ଗ୍ରହ ହେଉଛନ୍ତି ବୃହସ୍ପତି। ଲୋକ ସବୁ ମେଡ଼ିଟେସନ୍ କରିବେ, ଯୋଗା କରିବେ, ଆଷ୍ଟ୍ରୋଲୋଜି ପ୍ରତି ବହୁତ ଇଣ୍ଟରେଷ୍ଟ ସମସ୍ତଙ୍କର ଆସିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ହେବ। ସ୍ପେଶାଲି ବୃହସ୍ପତି ସମସ୍ତଙ୍କୁ ତ ଆଫେକ୍ଟ କରିବେ ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ। ବୃହସ୍ପତିଙ୍କର ଆଉ ଏକ ଘର ହେଉଛି ମୀନ, ମୀନ ରାଶି, ମୀନ ଲଗ୍ନ। ବୃହସ୍ପତିଙ୍କର ଏକ୍ଜଲ୍ଟେଡ୍ ହେଉଛି କର୍କଟ, କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତିଙ୍କର ମାଇଣ୍ଡ ଆଉ ସେମାନଙ୍କର ବହୁତ ବଡ଼ ଚେଞ୍ଜ ହେବ। ତା ସହିତ ସମସ୍ତଙ୍କର ମଧ୍ୟ ବହୁତ କିଛି ଚେଞ୍ଜ ହେବ।
ସମସ୍ତଙ୍କ ରାଶି ବିଷୟରେ ତ ମୁଁ ନିଶ୍ଚୟ କହିବି। ରାଶି ଲଗ୍ନ ଉଭୟ ଏକା ରିମେଡ଼ି କରିପାରିବେ। ତା ସହିତ ବୃହସ୍ପତିଙ୍କର ଆପଣ ରେଗୁଲାର ପ୍ରତିକାର କରନ୍ତୁ, ବୃହସ୍ପତିଙ୍କର ଦାନ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ବୃହସ୍ପତିଙ୍କର ବିଷ୍ଣୁ ସହସ୍ର ନାମ ଆପଣ ରେଗୁଲାର ଶୁଣନ୍ତୁ। ଆପଣଙ୍କ ବୃହସ୍ପତି ହେଉଛନ୍ତି ୟେଲୋ ରଙ୍ଗ, ୟେଲୋ ରଙ୍ଗର ଦ୍ରବ୍ୟ ପାଖରେ ରଖିବେ, ଦାନ କରିବେ, ଅଧିକ ବ୍ୟବହାର କରିବେ। ତା ସହିତ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ଶ୍ରଦ୍ଧାର ସହିତ ସୁନ୍ଦର ଭାବରେ କରିବେ। ଆଉ ଯେଉଁମାନେ ଅଲଗା ପାଇଁକି କାମ କରନ୍ତି, ଯେଉଁମାନେ ସାକ୍ରିଫାଇସ୍ କରନ୍ତି, ସେମାନଙ୍କୁ ବୃହସ୍ପତିଙ୍କର କଲ୍ୟାଣ ମଧ୍ୟ ମିଳେ। ତେଣୁ ଆପଣ ଜ୍ଞାନକୁ, ଯେଉଁ ଜ୍ଞାନ ପାଇଛନ୍ତି, ଯେଉଁ ଧର୍ମ କାର୍ଯ୍ୟ, ଯେଉଁ ଦାୟିତ୍ୱ ମିଳିଛି, ଆପଣ ଯାହା ବି ତାକୁ ଯଦି ସଚୋଟ ହେଇକି ରହିବେ ଆଉ ସେ କାର୍ଯ୍ୟକୁ ଆପଣ ଅନ୍ୟକୁ ଖୁସି ଦେବାକୁ ଚାହିଁବେ, ଆପଣଙ୍କୁ ସବୁ ପ୍ରକୃତ ଆପଣଙ୍କୁ ବୃହସ୍ପତିଙ୍କ କୃପା ମିଳିବ। ଯେଉଁମାନେ ଗୁରୁ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଅଛନ୍ତି, ଆପଣ ଅନେଷ୍ଟି ରୁହନ୍ତୁ। ଅନ୍ୟମାନଙ୍କୁ ଯେଉଁ କାମ ଦାୟିତ୍ୱ ମିଳିଛି, ଯଦି ସେଇ କାମକୁ ଆପଣ ଅନ୍ୟକୁ ଜ୍ଞାନ ବାଣ୍ଟିବେ, ଆହୁରି ବଢ଼ିବ। ଯଦି ଜ୍ଞାନକୁ ନ ବାଣ୍ଟିବେ, ରଙ୍ଗ ଜ୍ଞାନ ଦେବେ କିମ୍ବା ଆପଣ ଅନେଷ୍ଟି ରହିବେନି ଆପଣଙ୍କ ବିଦ୍ୟାରେ, ମେଡ଼ିକାଲ ସାଇନ୍ସରେ ଯେଉଁମାନେ ଅଛନ୍ତି ଡକ୍ଟରମାନେ, ସେମାନେ ବୃହସ୍ପତିଙ୍କ ପ୍ରଭାବିତ। ଯେଉଁମାନେ ଲୟର ମାନେ, ଜଜ୍ ମାନେ, ଆପଣ ହେଉଛନ୍ତି ବୃହସ୍ପତିଙ୍କ ପ୍ରଭାବିତ ବ୍ୟକ୍ତି। ଆପଣ ଯଦି ଏଇ କାମକୁ ସବୁ ଠିକ୍ ଭାବରେ ନ କରିବେ, ସୋସାଇଟିରେ ସବୁଠୁ ବଡ଼ ରୋଲ୍ କରିଥାନ୍ତି ବୃହସ୍ପତି ରିଲେଟେଡ଼ ଲୋକମାନେ। ପ୍ରତି ବ୍ୟକ୍ତି ମନ୍ଦିର ଯାଆନ୍ତି, ମନ୍ଦିରର ହେଉଛି ବୃହସ୍ପତି ପ୍ରଭାବିତ ବ୍ୟକ୍ତି। ପ୍ରତି ବ୍ୟକ୍ତି ମେଡ଼ିକାଲକୁ ଯାଆନ୍ତି, ବୃହସ୍ପତି ପ୍ରଭାବିତ ବ୍ୟକ୍ତି। ପ୍ରତି ବ୍ୟକ୍ତି ଆଇନ କାନୁନ ଲକୁ ଏ ଦିଗରେ ମଧ୍ୟ ଯାଇଥାନ୍ତି, ଇଏ ହେଉଛନ୍ତି ବୃହସ୍ପତି ପ୍ରଭାବିତ। ଶିକ୍ଷା ବୃହସ୍ପତି ପ୍ରଭାବିତ। ଏତେ ବଡ଼ ରୋଲ୍ ବୃହସ୍ପତିଙ୍କ ଦ୍ୱାରା ହେଉଛି। ଏଣୁ ଏଇ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଅନେଷ୍ଟି ରୁହନ୍ତୁ, ଆହୁରି ଜ୍ଞାନକୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଡ଼ କିଛି ଆଚିଭ୍ କରିବେ, ବୃହସ୍ପତିଙ୍କ କୃପା ମିଳିବ। ମୁଁ ଆପଣଙ୍କୁ ଏବେ କହିବି ସମସ୍ତ ରାଶି ବିଷୟରେ, କେଉଁ ରାଶିର କିଭଳି ହେବ ଆଉ କ'ଣ ପ୍ରତିକାର କରିବେ। ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର ସ୍ପେଶାଲି ଯେଉଁମାନଙ୍କର 1/1, 2/1 ଅଛି, ଆପଣଙ୍କୁ ଏକ୍ସଟ୍ରିମ୍ ଭଲ ରହିବ। ଯେଉଁମାନେ 3/1 ଅଛନ୍ତି, ଅର୍ଥାତ୍ କୃତିକା ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ ଆଉ କିଛି ଭଲ ହେବ, ଶରୀର ପୀଡ଼ା ହେବ। କିନ୍ତୁ ମେଷ ରାଶି ଆପଣଙ୍କର ନାଇନ୍ଥ ଘରକୁ ଆସୁଛନ୍ତି ଗୁରୁ। ନାଇନ୍ଥ ଘର ହେଉଛି ଧର୍ମ ଘର, ଆପଣଙ୍କର ପ୍ରମୋସନ ଘର, ଆପଣଙ୍କୁ ପ୍ରମୋସନ ମିଳିବ, ଲଙ୍ଗ ଜର୍ଣ୍ଣି ହେବ, ତୀର୍ଥ ଭ୍ରମଣ କରିବେ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଆପଣ ଏହି ସମୟରେ ଦୂର ଯାତ୍ରା କରିବେ, ଆପଣଙ୍କର ପିତାଙ୍କର ମଧ୍ୟ ବହୁତ ଉନ୍ନତି ହେବ, ପିତାଙ୍କର କିଛି ପ୍ରମୋସନ ହେବ। ଆପଣ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଆପଣ ଏଇ ସମୟରେ ଟ୍ରାଏ କଲେ ଇଜିଲି ମିଳିଯିବ। ଆପଣଙ୍କୁ ଲକ୍ ସାଥୀ ଦେବ, ଆପଣଙ୍କୁ ବହୁତ ଭଲ ବସ୍ ମିଳିବେ। ବସ୍ଙ୍କ ସହିତ ଯଦି ପ୍ରୋବ୍ଲେମ୍ ହେଉଥିଲା, ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ନୂଆ ରିଲେସନ୍ ହେବ, ଆପଣଙ୍କୁ ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ବହୁତ ଭଲ ନଲେଜ ମିଳିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ ରିଲେସନ୍ ରହିବ। ତା ସହିତ ଆପଣଙ୍କର କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ। ଆପଣଙ୍କ ଲାଇଫର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ କ'ଣ କରନ୍ତୁ, ରିମେଡ଼ି ହେଉଛି ମଥାରେ ଆପଣ କେଶର ତିଲକ ଲଗାନ୍ତୁ। ଆପଣଙ୍କ ବୃହସ୍ପତିଙ୍କର ଓಂ ବୃଂ ବୃହସ୍ପତି ନମ ଏଇ ମନ୍ତ୍ରକୁ ଜପ କରନ୍ତୁ 9 ଥର କିମ୍ବା 108 ଥର, ଆପଣଙ୍କୁ କିଛି ଲାଭ ମିଳିବ। ବୃଷ ରାଶି, ବୃଷ ରାଶି ଆପଣଙ୍କର ଅଷ୍ଟମ ଗୃହରେ ବୃହସ୍ପତି ଆସୁଛନ୍ତି। ଇଏ ମଧ୍ୟ ବୃଷ ଲଗ୍ନ ପାଇଁକି, ବୃଷ ରାଶି ପାଇଁକି ବି ପ୍ରାୟ ସେମ୍ ଇଫେକ୍ଟ ଦେବ। ଆଉ ସେମିତି ମେଷ ରାଶି, ମେଷ ଲଗ୍ନ ଆପଣଙ୍କୁ ଯେଉଁଟା କହିଲି, ଆପଣ ମଧ୍ୟ ଉଭୟ ଏଇ ରିମେଡ଼ି କରିପାରିବେ। ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ମଧ୍ୟ ଆପଣଙ୍କୁ ପ୍ରଭାବ ମଧ୍ୟ ପକାଇବ। ବୃଷ ରାଶିର ବ୍ୟକ୍ତି ଆପଣଙ୍କର ଏଇଟ୍ ହାଉସ୍କୁ ଆସୁଛନ୍ତି, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ। ଆପଣ ଅତି ଅଏଲ୍ ଫୁଡ଼୍ ଏଇ ସମୟରେ ଆଦୌ ଖାଆନ୍ତୁ ନାହିଁ। ଆପଣଙ୍କର କିଛି ଓଲ୍ଡ ହାବିଟ୍ସ ଏସବୁକୁ, ନିଶା ଜିନିଷ କିମ୍ବା କିଛି ଏଗୁଡ଼ାକ ସବୁ ଚେଞ୍ଜ କରନ୍ତୁ। ଜଙ୍କ ଫୁଡ଼୍ ତ ଆଦୌ ଖାଆନ୍ତୁ ନାହିଁ, ପୁରା ଆଭଏଡ଼ କରନ୍ତୁ। ଆପଣଙ୍କର କୌଣସି ରିଲେସନ୍କୁ ନେଇକି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର କୌଣସି ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା, ଏଥର ୱାଇଣ୍ଡ ଅପ୍ ହେବ। ଆପଣଙ୍କର ପାର୍ଟନରସିପ୍ ଯଦି ଥିଲା, ଏ ଦିଗରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏନି ପ୍ରପର୍ଟି ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତି ଯେଉଁମାନେ ସବୁ ସହଯୋଗ କରୁଥିଲେ, ସେମାନଙ୍କ ସହିତ ଆପଣ ଆଡ଼ଜଷ୍ଟ କରିବେ, ନଚେତ ଆପଣ ସହଯୋଗୀ ଦୂରକୁ ପଳାଇଯିବେ। ଆପଣ ବହୁତ ରିସର୍ଚ୍ଚ ମାଇଣ୍ଡ ଆସିଯିବ, ରିସର୍ଚ୍ଚ କରିବେ। ଆପଣଙ୍କର ଡିଭୋର୍ସ ଯଦି ଚାଲିଥିଲା, ଇଏ ତ ସମାଧାନ ହେଇଯିବ। ଇନଭେଷ୍ଟମେଣ୍ଟ ଡିସିସନ୍ ଆପଣ ହଠାତ୍ କେବେ ନେବେ ନାହିଁ, ଏଥିରେ ପ୍ରୋବ୍ଲେମ୍ ହେବ। ଅବଶ୍ୟ ଆପଣଙ୍କ ଆଉ କେଉଁ ଦିଗରୁ ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କର ଖର୍ଚ୍ଚ ହେବ। କୌଣସି ଆପଣ ଇଞ୍ଜୁରି ହେଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରହିବେ। ସ୍ପେଶାଲି ଫେବୃଆରୀ ମାସ, ଫେବୃଆରୀ ମାର୍ଚ୍ଚକୁ ଆପଣଙ୍କର କିଛି ତ ପ୍ରୋବ୍ଲେମ୍ ହେଇପାରେ। ଆପଣ ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଆପଣ ତୀର୍ଥ ଭ୍ରମଣ କରିବେ। ଯେଉଁମାନେ କିଛି ରଙ୍ଗ କାମ କରିଛନ୍ତି, କିଛି ଡିସ୍ପ୍ୟୁଟ୍ ଅଛି, ଜେଲ୍ ଯିବାର ମଧ୍ୟ କିଛି ସମ୍ଭାବନା ଅଛି। ତା ସହିତ ଆପଣଙ୍କର କିଛି ଏନଭାରମେଣ୍ଟ ଚେଞ୍ଜ ହେବ। ଅବଶ୍ୟ ଗାଡ଼ି ବି କିଣାକିଣି କରିପାରନ୍ତି, ଜାଗା କିଛି କିଣାକିଣି କରିବେ, ଭଲ ଦିଗରେ ବି କିଛି ଖର୍ଚ୍ଚ ହେବ। କିନ୍ତୁ ଆପଣ କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଇନଭେଷ୍ଟମେଣ୍ଟ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଏଥିପାଇଁ କି ଆପଣ ରେଗୁଲାର ଓಂ ବୃଂ ବୃହସ୍ପତୟେ ନମଃ 108 ଥର ଜପ କରନ୍ତୁ। କୌଣସି ବ୍ରାହ୍ମଣ ଲୋକଙ୍କୁ ଆପଣ ଗୁରୁବାର ଦିନ କିଛି ନା କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ସପ୍ତମରେ ବୃହସ୍ପତି ଆସୁଛନ୍ତି। ଆପଣଙ୍କର ମ୍ୟାରେଜ ଲାଇଫ ଠିକ୍ ଠାକ୍ ହେଇଯିବ। ମ୍ୟାରେଜ ଯେଉଁମାନଙ୍କର ହେଉନଥିଲା ହେବ। ଆପଣଙ୍କ ମ୍ୟାରେଜ ଲାଇଫ ଡିଷ୍ଟର୍ବାନ୍ସ ବି ଦୂର ହେବ, ଉନ୍ନତି ବି ହେବ। ଲାଇଫ ପାର୍ଟନରଙ୍କ ସହ ଆପଣ ବୁଲିବାକୁ ଯିବେ। ବିଜନେସ୍ ପାର୍ଟନରସିପ୍ ଯଦି କରୁଛନ୍ତି, ବହୁତ ଗ୍ରୋଥ ହେବ। ବିଭିନ୍ନ ଇଭେଣ୍ଟରେ ଆପଣ ଜଏନ୍ କରିବେ, ଇନଭେଷ୍ଟମେଣ୍ଟ ମଧ୍ୟ ଭଲ ରହିବ। ଆପଣଙ୍କର ଭଲ ଖାଇବା ଆପଣଙ୍କୁ ଏଇ ସମୟରେ ମିଳିବ। ଆପଣ କଥାବାର୍ତ୍ତା ଏତେ ଚେଞ୍ଜ ହେଇଯିବ, ବହୁତ ମିଠାସ, ବହୁତ ସୁନ୍ଦର କଥାବାର୍ତ୍ତା କରିବେ ଆପଣ। ଆପଣଙ୍କର ସୋସିଆଲ ସର୍କଲରେ ଷ୍ଟାଟସ୍ ଆସିଯିବ। ଆପଣଙ୍କର ପାର୍ଟନରସିପ୍ର କାର୍ଯ୍ୟ ଯଦି କରିବେ, ଇଏ ବି ବହୁତ ଭଲ ରହିବ। ଅର୍ଗାନାଇଜେସନରେ ଆପଣ ଜଏନ୍ କରିବେ, ନୂଆ ଟିମ୍ ଆପଣଙ୍କୁ ମିଳିବ, ଲଙ୍ଗ ଟର୍ମର ଏକ ପ୍ରୋଜେକ୍ଟ ମଧ୍ୟ ମିଳିବ। ସ୍ପୋର୍ଟସ ଦିଗରେ ଯେଉଁମାନେ କରୁଛନ୍ତି ଆପଣ, ବହୁତ ଭଲ ହେବ। ଆପଣଙ୍କର ପାରିବାରିକ ଲାଇଫ ଆଉ ବାହାର ଲାଇଫ ଏସବୁର ସୁନ୍ଦର ଏକ ସୁଦିଂ ରହିବ ଆଉ ଆପଣ ବହୁତ ଲାଭ ପାଇବେ। ଆପଣଙ୍କୁ ଏଇ ଚେଞ୍ଜ ବହୁତ ବଢ଼ିଆ ରହିବ। ଷ୍ଟିଲ୍ ଆପଣ କ'ଣ କରନ୍ତୁ, କର୍ପୂରରେ ଟିକେ ହଳଦୀ ପକେଇକି ଆପଣ ରେଗୁଲାର ଜାଳନ୍ତୁ, ଆପଣଙ୍କର ଆହୁରି ମଧ୍ୟ ଉନ୍ନତି ହେବ, ବୃହସ୍ପତିଙ୍କର ରିମେଡି ମିଳିଯିବ। କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତି, ଆପଣଙ୍କର ସିକ୍ସ ହାଉସକୁ ଆସୁଛନ୍ତି। ହେଲ୍ଥ ପ୍ରୋବ୍ଲେମ୍ ହେବାର ବହୁତ ସମ୍ଭାବନା ଅଛି। ମାଇଣ୍ଡ ଡିଷ୍ଟର୍ବ ହେବ, ଆଉ ପ୍ଲେସ୍ରେ କିଛି ପ୍ରୋବ୍ଲେମ୍ ହେବ। କୋ ୱାର୍କର ଆପଣଙ୍କୁ ଷଡ଼ଯନ୍ତ୍ର କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର କିଛି ରିଲେସନ୍ ଚେଞ୍ଜ ହେବ। ପୈତୃକ ସମ୍ପତ୍ତିକୁ ନେଇକି ଭାଇ ଭଉଣୀଙ୍କ ସହିତ କଳି ଝଗଡ଼ା ବି ହେଇପାରେ। ମ୍ୟାରେଜ୍ ଲାଇଫକୁ ଭଲରେ ରଖିବା ପାଇଁକି ଯଦି ଚାହୁଁଛନ୍ତି ଆପଣ, ଅନ୍ନେସରୀ କଥାରେ ସନ୍ଦେହ କରନ୍ତୁ ନାହିଁ, ଝଗଡ଼ା ଝାଣ୍ଟି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଲାଇଫ୍ ପାର୍ଟନରକୁ ନେଇକି ଆପଣ କିଛି ଟେନସନରେ ରହିବେ, ତଥାପି ଆପଣଙ୍କୁ ନୂଆ ଜବ୍ ମଧ୍ୟ ଖୋଜିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଯଦି ଟିକେ ପରିଶ୍ରମ କରିବେ, ଏକ୍ଜାମରେ ସକ୍ସେସ୍ ହେବେ। ଯେଉଁମାନେ ହାୟର ଏକ୍ଜାମ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ହାୟର କିଛି ଚାହୁଁଛନ୍ତି, ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। ଆପଣ କିଛି ସକ୍ସେସ୍ ହେବେ। ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯିବ। ଆପଣ କ'ଣ କରନ୍ତୁ, ଅବଶ୍ୟ ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ଆପଣଙ୍କ ଲାଇଫରେ ଆସିପାରେ, କିଛି ଡିସ୍ପ୍ୟୁଟ୍ରେ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ, ରେଗୁଲାର ଯୋଗା କରନ୍ତୁ। କଦଳୀ ଗଛକୁ ଆପଣ ଗୁରୁବାର ଦିନ ପୂଜା କରନ୍ତୁ। ହଳଦୀ ଟିକେ ଜଳ ଢାଳିକି କଦଳୀ ଗଛରେ ଦୀପ ଜାଳିକି ଓಂ ବୃଂ ବୃହସ୍ପତି ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ କିଛି ଭଲ ରେଜଲ୍ଟ ମିଳିବ। ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣଙ୍କର ବୃହସ୍ପତି ଫିଫ୍ଥ ହାଉସକୁ ଆସୁଛନ୍ତି। ଆପଣଙ୍କୁ ନୂଆ କଣ୍ଟାକ୍ଟ ମିଳିବ, ଜ୍ଞାନର ଅଭିବୃଦ୍ଧି ହେବ, ଆପଣଙ୍କୁ ଆକ୍ଚୁଆଲି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ୍ ଏକ ବେଟର ବା ସୁଦିଂ ଲାଇଫ୍ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ବ୍ୟବହାର ଟିକେ ଚେଞ୍ଜ କରିବେ, ଆପଣ ଆହୁରି ଖୁସି ମିଳିବ, ଆପଣଙ୍କ ଟ୍ରାଭେଲର ଖୁସି ମିଳିବ। ଏବେ ଆପଣ ରିଅଲାଇଜ୍ କରିବେ ଯେ ମନି ହେଉଛି ବା ଅର୍ଥ ହେଉଛି ସବୁ କିଛି ନୁହେଁ। ମନି କେବେ ଖୁସି ଦିଏ ନା। ଆପଣ ଅଲଗା ଲୋକଙ୍କୁ ହେଲ୍ପ କଲେ ଖୁସି ମିଳେ, ଅଲଗା ଲୋକଙ୍କୁ ଭଲ ପାଇଲେ, ଲୋକଙ୍କର ସେବା କଲେ ଖୁସି ମିଳେ। ଏହାକୁ ରିଅଲାଇଜ୍ କରିବେ। ଆପଣଙ୍କ ଭିତରେ ବହୁତ ରିଅଲାଇଜେସନ୍ ଆସିବ, ଜ୍ଞାନ ପ୍ରାପ୍ତି ହେବ। ଅର୍ଥ ପଛରେ ଗୋଡ଼େଇବା ଖୁସି ନଥାଏ, ଖୁସି ଥାଏ ଏକ।
ଭିନ୍ନ କାର୍ଯ୍ୟରେ, ଯେଉଁ କାର୍ଯ୍ୟ ସେ କାର୍ଯ୍ୟ ଆପଣ ରିଅଲାଇଜ୍ କରିବେ। ଯେଉଁମାନଙ୍କର ବେବି ଚାହୁଁଥିଲେ, ଆପଣଙ୍କର ପିଲାପିଲି ମଧ୍ୟ ହେବ। ଆପଣ ଫିଲୋସଫର ଭଳିଆ ନେଚର ଆସିଯିବ। ଆପଣ ଫିଲୋସଫିକି ପସନ୍ଦ କରିବେ, ଆଷ୍ଟ୍ରୋଲୋଜିକୁ ମଧ୍ୟ ସର୍ଚ୍ଚ କରିବେ, ଆଷ୍ଟ୍ରୋଲୋଜି ଜାଣିବାକୁ ଚାହିଁବେ, ପଢ଼ିବାକୁ ଇଚ୍ଛା ହେବ, ହାୟର ଷ୍ଟଡି ବହୁତ ବଢ଼ିଆ ହେବ। ହଁ, ନୂଆ ଗାଡ଼ି କିଣିବେ, ଏଣ୍ଟରଟେନମେଣ୍ଟକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟ ଲାଇଫରେ ବହୁତ ଭଲ ଆସିବ ଆପଣଙ୍କର। ଆପଣଙ୍କୁ କିଛି ପ୍ରପର୍ଟି ମିଳିବ। ତା ସହିତ ଆପଣଙ୍କର ଏକ ରିଲେସନ୍, ଏକ ସୁନ୍ଦର ରିଲେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ, ପ୍ରମୋସନ୍ ହେବେ ଆପଣ, ଯାତ୍ରା ମଧ୍ୟ ସବୁ ଏନ୍ଜୟ କରିବେ, ବିଭିନ୍ନ ଜାଗା ବୁଲିବେ। ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ଭଲ ରହିବ। ଆପଣ ଷ୍ଟିଲ୍ ଆପଣ କ'ଣ କରନ୍ତୁ, ଓଁ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରୌଂ ସ ଗୁରବେ ନମଃ ଏଇ ମନ୍ତ୍ରକୁ ରେଗୁଲାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ମଧ୍ୟ ଆହୁରି କିଛି ଲାଭ ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ବା କନ୍ୟା ଲଗ୍ନର ବ୍ୟକ୍ତିମାନେ ଆପଣଙ୍କର ଫୋର୍ଥ ହାଉସକୁ ଆସୁଛନ୍ତି, ସୁଖ ଘରକୁ ଆସୁଛନ୍ତି। ମାଙ୍କର କିଛି ଆପଣଙ୍କର ଚେଞ୍ଜ ହେବ। ଆପଣ ଗାଡ଼ି କିଣିବେ, ଜାଗା କିଣିବେ, କ୍ୟାରିୟର ଗ୍ରୋଥ ହେବ, କ୍ୟାରିୟର ମଧ୍ୟ ଆପଣଙ୍କର କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କର କିଛି ପରିବେଶର ମଧ୍ୟ ପରିବର୍ତ୍ତନ ହେବ। ଆପଣ କେବେ ମାଆଙ୍କ ସହିତ କଟୁ କଥା ବ୍ୟବହାର ଯେଉଁ କରିଛନ୍ତି, ସେଥିପାଇଁ କି ମାଆଙ୍କ ପାଖରୁ କ୍ଷମା ମାଗନ୍ତୁ, ମାଆଙ୍କର ସେବା କରନ୍ତୁ। ଆପଣଙ୍କର ଆହୁରି କିଛି ବେଟର କ୍ୟାରିୟର ଆପଣଙ୍କୁ ମିଳିବ। ଆପଣ ଘର, ପରିବାର, ଗାଁକୁ ମଧ୍ୟ ଆସିବେ, ଓନ୍ ପ୍ଲେସ୍କୁ ଆସିବା ପାଇଁକି ବାରମ୍ବାର ଚାହିଁବେ। ପ୍ରମୋସନ୍ ବି ହେବ, ଟ୍ରାନ୍ସଫର ତ ଆପଣଙ୍କର ହେବ, ଇନହେରେଣ୍ଟ ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ବିଦେଶ ଯିବେ, ମେଡ଼ିକାଲ ଯିବେ, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ନିଦ ଭଲରେ ହେବନି। ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟ ପ୍ଲାନ୍ ମଧ୍ୟ କରିବେ। ଆଉ ତା ସହିତ ଆପଣଙ୍କୁ ଏକ ଭିନ୍ନ ପରିବେଶରେ ରହିବାକୁ ଆପଣଙ୍କୁ କିଛି ମୌକା ମିଳିବ। ଏଥିପାଇଁକି ମଧ୍ୟ ଆପଣ କିଛି ପ୍ରତିକାର ବି କରନ୍ତୁ। ବ୍ରାହ୍ମଣଙ୍କୁ ଆପଣ କଞ୍ଚା କଦଳୀ, କଦଳୀ ପତ୍ର ଗୁରୁବାର କେବେ କେବେ ଦେବେ। ବିଷ୍ଣୁ ସହସ୍ରନାମ ଆପଣ ଶୁଣିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି ଆଉ ତୁଳା ଲଗ୍ନ, ଥାର୍ଡ ହାଉସକୁ ଆସୁଛନ୍ତି। ଆପଣ ଟିକେ ଲେଜିନେସ୍ ବଢ଼ିଯିବ, ଘର ଚେଞ୍ଜ ହେବ, ଯାତ୍ରା ବହୁତ କରିବେ। ନିଜ କାମକୁ ଠିକ୍ ନ କରିବେ ଯଦି କିଛି ଅସୁବିଧାରେ ପଡ଼ିବେ। ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ, ହେଲେ ନିଜକୁ ଆପଣ କ୍ରେଡ଼ିଟ୍, ଯଦି କିଛି ଭୁଲ କରିବେ ଆପଣ ଅନ୍ୟକୁ ବା କିମ୍ବା କାମକୁ ଦୋଷ ଦିଅନ୍ତୁ ନାହିଁ। ଯଦି ଠିକ୍ କରିବେ, ଯେମିତି ନିଜକୁ ପ୍ରଶଂସା କରୁଛନ୍ତି, ସେମିତି ଭୁଲରେ ମଧ୍ୟ ନିଜକୁ ରେକ୍ଟିଫାଏ କରିବା ପାଇଁ ଏହି ସମୟରେ ଚାହାନ୍ତୁ। ଆପଣଙ୍କର public contact, social circulation circle ଏସବୁ ଏକ୍ସପାଣ୍ଡ ଆପଣଙ୍କର ହେବ। ଘର ବି ଚେଞ୍ଜ ହେବ, ଆପଣଙ୍କ ରିଲିଜିୟସ୍ ଆକ୍ଟିଭିଟି ବି ଚେଞ୍ଜ ହେଇଯିବ। ବିଜନେସ୍ରେ ମଧ୍ୟ ଆପଣ ସକ୍ସେସ୍ ହେବେ, ଲୋକ ସମ୍ପର୍କ ବହୁତ ବଢ଼ିଯିବ, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲର ହେବ। ଆପଣଙ୍କର କିଛି ଭାଇରାଲ ଇନଫେକ୍ସନ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ। ଆଉ ବ୍ୟାଙ୍କ ସମ୍ବନ୍ଧିତ କାମକୁ ନେଇକି ଆପଣ ବହୁତ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣ କ'ଣ କରନ୍ତୁ, ହଳଦୀ ଚଣା ଗୁରୁବାର ଦାନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି ଆଉ ବିଛା ଲଗ୍ନ, ଆପଣଙ୍କର ସେକେଣ୍ଡ ହାଉସକୁ ଆସୁଛନ୍ତି। ଇନକମ୍ ବଢ଼ିଯିବ। ଜବ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ଜବ୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଜବ୍ ବି ମିଳିବ। ଲୋନ୍ ଆପଣଙ୍କର ସାଙ୍କସନ୍ ହେଇଯିବ, ଲୋନ୍ ମଧ୍ୟ ଆପଣ ପରିଶୋଧ କରିବେ। ପରିବାର ସହିତ ନିଜର ମନ କଥାକୁ ଯଦି ଆପଣ ଖୋଲିକି କହିବେ, ଆପଣ ବହୁତ ସମୟ ସିକ୍ରେଟ୍ ରଖନ୍ତି, ଘରର କୌଣସି ଲୋକକୁ ଯଦି କହିବେ, ଆପଣଙ୍କର ବହୁତ ବଢ଼ିଆ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ କଥା କହିକି ଇନକମ୍ କରିବେ, ମ୍ୟାରେଜ୍ ଲାଇଫ୍ ବି ଭଲ ହେବ, ପରିବାର ସହିତ ବହୁତ କ୍ଲୋଜ୍ ରହିବେ। ଆପଣଙ୍କର ଘରେ ଫଙ୍କସନ୍ ହେବ, ବ୍ୟବସାୟୀର ଗ୍ରୋଥ୍ ବି ହେବ, କିନ୍ତୁ ଶତ୍ରୁ ବି ନାଶ ହେବେ। ଆପଣ କ୍ୟାରିୟର ବହୁତ ବଢ଼ିଆ ହେବ। ନୂଆ କିଛି ଶିଖିବେ, କୌଣସି କଥାବାର୍ତ୍ତା ଏତେ ସୁନ୍ଦର ଭାବରେ ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କର ଯାହା ସବୁ ଆପଣଙ୍କ ଭିତରେ ସ୍କିଲ୍ ଅଛି, ସେ ଉଭରିକି ଆସିବ। ସେ ସ୍କିଲ୍ରୁ କିଛି ଇନକମ୍ କରିବେ ଆପଣ, କାରଣ ବୃହସ୍ପତି ଆପଣଙ୍କ ଘରେ ଥିଲେ ହିଁ ଆପଣଙ୍କ ଘରର ଜ୍ଞାନ ପ୍ରାପ୍ତି କରିକି ଫାଇନାନ୍ସ ଘରକୁ ଯାଇଛନ୍ତି। ଆପଣଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ତାର ଏକ ଚେଞ୍ଜ ହେବ ଆଉ ସେଇ ଦିଗରୁ ଅର୍ଥ ବି ପ୍ରାପ୍ତି ହେବ, କାରଣ ଅର୍ଥ ଘରକୁ ବୃହସ୍ପତି ଯାଇଛନ୍ତି। ଆପଣ ଜବ୍, ଫାଇନାନ୍ସ ଏ ଦିଗରେ ନିଶ୍ଚୟ ଚେଞ୍ଜ ହେବ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ଆପଣ କିନ୍ତୁ କ୍ୟାରିୟରରେ ଖୁସି ପାଇବେ। ଆପଣ ହେଲ୍ଥ ରିଲେଟେଡ଼ ସବୁବେଳେ କିଛି ନା କିଛି କେୟାର ନିଅନ୍ତୁ। ଆପଣ ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ। ଏହି ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ। ଆପଣ ମେଥି ହଳଦୀ ୟାକୁ ରେଗୁଲାର ମଧ୍ୟ ଖାଆନ୍ତୁ। ଧନୁରାଶି ଆଉ ଧନୁ ଲଗ୍ନ। ବୃହସ୍ପତି ଆପଣଙ୍କ ଲଗ୍ନକୁ ଆସୁଛନ୍ତି, ନିଜ ଘରକୁ ଆସୁଛନ୍ତି। ଏକ ନୂଆ ଫିଲିଂ କରିବେ। ଆପଣଙ୍କ ଯେମିତି ଆପଣ ରେଷ୍ଟ୍ରିକ୍ଟେଡ଼ ହେଇଥିଲେ, ଆଉ ହେବେ ନାହିଁ। ଏକ ବିନ୍ଦାସ ଲାଇଫ୍ କରିବେ। ଆପଣ ପସନ୍ଦ କରନ୍ତି ଆପଣଙ୍କ ଉପରେ କିଏ ରେଷ୍ଟ୍ରିକ୍ସନ୍ କରୁ, ଏକ ଦାୟିତ୍ୱ ମିଳୁ, ଆପଣଙ୍କୁ କିଛି ଡ୍ୟୁଟି କରନ୍ତୁ, ଏସବୁରୁ ବାହାରିକି ଆପଣ କେଉଁ ରାଜ୍ୟରେ ଥାଆନ୍ତି, ଆପଣ ଟ୍ରାଭେଲ୍ ଭଲ ପାଆନ୍ତି, କିଛି ଦାୟିତ୍ୱ ନେବାକୁ ଏତେ ପସନ୍ଦ କରନ୍ତି ନାହିଁ। ଆପଣ ଖୁସିରେ ରହିବା, ଅନ୍ୟମାନଙ୍କ କାମ କରିବା, ବଡ଼ ବଡ଼ କାମ କରିବା, ବଡ଼ ବଡ଼ ଚିନ୍ତା କରିବା, ଏସବୁକୁ ଆପଣ ବହୁତ ପସନ୍ଦ କରିଥାନ୍ତି। ଏସବୁର ଆପଣଙ୍କୁ କିଛି ଚାନ୍ସ ମିଳିବ। ହେଲେ ବି ସୁଦ୍ଧା ଆପଣଙ୍କର କିଛି ଟାଇମକୁ ଆପଣ ଯେମିତି ମନେ କରନ୍ତୁ, ଗୋଟିଏ ରୁମ୍ରେ ତିନି ଜଣ ଫ୍ରେଣ୍ଡ ରହିଛନ୍ତି। ଜଣେ ହେଉଛନ୍ତି ସବୁ ପ୍ରିନ୍ସିପୁଲକୁ ଫଲୋ କରନ୍ତି, ଜଣେ କିଛି ଚିନ୍ତା କରନ୍ତିନି, ଯାହା ମାଇଣ୍ଡକୁ ଆସିଲା କରନ୍ତି। ଆଉ ଆପଣ କେମିତି? ଆପଣ ହେଉଛନ୍ତି ଆରାମରେ ରହିକି ଦାୟିତ୍ୱ କିଛି ନ ନେଇକି ଆପଣ କେଉଁ ରାଜ୍ୟରେ ବୁଡ଼ିଯାଆନ୍ତି, ଜ୍ଞାନ ରାଜ୍ୟରେ, ଆପଣଙ୍କ ପସନ୍ଦ ରାଜ୍ୟରେ, ଆପଣ ଯେଉଁ ପସନ୍ଦ ଯାହା ଯାହା କରନ୍ତି ସେଇ କାମରେ ଏକ୍ସପ୍ଲୋର କରନ୍ତି, ଥିଓରିଟିକାଲି ନୁହଁ, ପ୍ରାକ୍ଟିକାଲି କରିବାକୁ ଚାହାନ୍ତି। ଏଣୁ ତିନି ଜଣଙ୍କ ସହିତ ରହିବାକୁ ଅଛି ଆପଣଙ୍କର ପାଖାପାଖି ସେମାନଙ୍କର ଆପଣଙ୍କୁ ପସନ୍ଦ ହେବ ସେମାନଙ୍କର ନେଚର, ଆପଣ ଡିଷ୍ଟର୍ବ ହେବେନି। ଷ୍ଟିଲ୍ ଆପଣଙ୍କୁ ଯେମିତି ଲାଗିବ ମୋତେ ସବୁ ଠିକ୍ଠାକ୍ କରିବାକୁ ଅଛି, ଫିଲ୍ କରିବାକୁ, କାରଣ ତିନି ଜଣ ଡିଫରେଣ୍ଟ, ଭିନ୍ନ ହେଲେ ମଧ୍ୟ ଏକ ଉଦ୍ଦେଶ୍ୟ ସେମାନଙ୍କ ଭିତରେ ଥାଏ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ଆପଣଙ୍କୁ ଡିଷ୍ଟର୍ବ ହେବନି, ଆପଣ କିଛି ଶିକ୍ଷା ପାଇବେ, ସେୟାର କରିବେ। ଏ ବି ଆପଣଙ୍କ ଲାଇଫ୍ରେ ଏକ ବହୁତ ବଡ଼ ଚେଞ୍ଜ ହେବ, ବହୁତ ମାନେ ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କୁ ପାର୍ଟନର ଭଲ ମଧ୍ୟ ମିଳିବେ, ବହୁତ ଭଲ ବଣ୍ଡିଙ୍ଗ ଲୋକଙ୍କ ସହିତ ହେବ। ହୋମ୍ ଟାଉନକୁ ଭିଜିଟ୍ ବାରମ୍ବାର କରିବେ, ଜମି କିଣିବେ, ନଚେତ୍ ଆପଣ କିଛି ପ୍ଲେସ୍ ଚେଞ୍ଜ ହେବ। ଆଉ ଆପଣଙ୍କର ଟିକେ ମୋଟା ହେଇଯିବେ, ସେଥିପାଇଁ କି ଆପଣ ଜିମ୍ ଯିବା, କିଛି ଏକ୍ସରସାଇଜ କରିବା, ଏଇସବୁ କରିବେ। ଗୁରୁ ରୂପରେ ଆପଣଙ୍କୁ କିମ୍ବା ବସ୍ ରୂପରେ, କୌଣସି ଅଥରିଟି ରୂପରେ ଆପଣ ସୋସାଇଟିରେ ଏକ କାମ ମିଳିବ, ସମ୍ମାନ ପାଇବେ, କାମ ଏକ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ମିଳିବ, ହେଲ୍ଥ ଭଲ ରହିବ ଆପଣଙ୍କର। ଯେଉଁମାନେ ପିଲା କରିବା ପାଇଁ ଚାହୁଁଛନ୍ତି, ଏଇ ସମୟ ବହୁତ ବଢ଼ିଆ ସମୟ, ପିଲା ବି ହେବ ଆପଣଙ୍କର, ପିଲା ମଧ୍ୟ ବହୁତ ଭଲ ପୋଜିସନ୍ ପାଇବେ। ହାୟର ଏଜୁକେସନ୍ ପାଇଁକି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଯଦି ରାଗକୁ କଥାକୁ କଣ୍ଟ୍ରୋଲ କରିବେ, ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ଚେଞ୍ଜ ହେବ। ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ ଖରାପ ଥିଲା, ମ୍ୟାରେଜ୍ ଭଲ ହେବ, ଆଉ ମ୍ୟାରେଜ୍ ଲାଇଫ୍ ଭଲ ହେବ, ମ୍ୟାରେଜ୍ ମଧ୍ୟ ହେଇଯିବ। ଏକ ରିଲେସନ୍ ଆପଣଙ୍କର ଯଦି ନୂଆ ହେଉଛି, କନଷ୍ଟାଣ୍ଟ ରହିବ, ରିଲେସନ୍ରୁ ମଧ୍ୟ ଆଗକୁ ବଢ଼ିବ, ମ୍ୟାରେଜକୁ ବି ବଢ଼ିବାର ସମ୍ଭାବନା ବେଶୀ ପସିବିଲିଟି ଅଛି। ଆପଣ କେଶର ତିଲକ ମୁଣ୍ଡରେ ଲଗାନ୍ତୁ, ହଳଦିଆ କ୍ୟାପ୍ ମୁଣ୍ଡରେ ଲଗାଇ ପାରିବେ, ହଳଦିଆ ଝିଅମାନେ ଚୁନି ପକାଇ ପାରିବେ, ହଳଦୀ ମୁଣ୍ଡରେ ଲଗାଇବେ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନହେଲେ ବି ହଳଦିଆ କ୍ଲିପ୍, କ୍ଲଚର୍ ଝିଅମାନେ କିମ୍ବା ରିବନ୍ କିଛି ବି ମୁଣ୍ଡରେ ସବୁବେଳେ ରଖିବେ। ପୁଅମାନେ କ୍ୟାପ୍ ଲଗାଇବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମକର ରାଶି, 12 ହାଉସରେ ରହୁଛନ୍ତି ଗୁରୁ। ଆପଣଙ୍କର ରାଶି ଅଧିପତି ମଧ୍ୟ ଲଗ୍ନାଧିପତି ମଧ୍ୟ ରହୁଛନ୍ତି ଜାନୁଆରୀ 20 ପର୍ଯ୍ୟନ୍ତ। ଆପଣ ଘରଠୁ ଦୂରରେ ରହିବେ, ଖର୍ଚ୍ଚ ବହୁତ ହେବ, ବହୁତ ଟ୍ରାଭେଲ୍ କରିବେ, ବାହାରକୁ ଫରେନ୍ ଯିବେ। ଆପଣଙ୍କ ଲୋନ୍ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତୁ। ରିଲିଜିଅନ୍ ପ୍ରତି ଆଗ୍ରହ ଆସିବ। ଆପଣ ସବୁବେଳେ କାମକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଭଗବାନ ପ୍ରତି ଏକ ଆଗ୍ରହ ଆସିବ, କିନ୍ତୁ ଭୟରେ ଆସିବ, ମୋର କିଛି ନେଗେଟିଭ୍ ହେଇଯିବ, କିଛି ନେଗେଟିଭର ଫଳ ପାଇବେ। ଯେଉଁମାନେ ନେଗେଟିଭ୍ କାମ କରିଛନ୍ତି, ଜେଲ୍ ଯିବାର ସମ୍ଭାବନା ଅଛି, ହସ୍ପିଟାଲକୁ ବାରମ୍ବାର ଯିବାକୁ ପଡ଼ିପାରେ, ପାଦ ସମସ୍ୟା ହେବ। ଆପଣ ଧର୍ମ ପୁସ୍ତକ ମଧ୍ୟ ପଢ଼ିବେ। ଧର୍ମ ଆଡ଼କୁ ଏଥିପାଇଁ ଆସିବ, ଭୟରେ ଆସିବ ଆପଣଙ୍କୁ। ଏକୁଟିଆ ରହିବା ପାଇଁକି ଆପଣ ଟ୍ରାଏ କରିବେ। ଫ୍ରେଣ୍ଡସିପ୍, ସ୍ପିରିଚୁଆଲିଟି ଏସବୁକୁ ଆପଣ ଏବେ ଅନୁଭବ କରିବେ। ଆପଣଙ୍କୁ କୌଣସି ଏକ ଫ୍ରେଣ୍ଡ ଏକ ସ୍ପିରିଚୁଆଲ ଗୁରୁଙ୍କ ସହିତ ମିଟ୍ କରେଇବେ, ଆପଣ ସେଥିରୁ ବେନିଫିଟ୍ ପାଇବେ। ବିଦେଶରେ ତ ରହିବେ, ତା ସହିତ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁନି, ଆକ୍ସିଡେଣ୍ଟ ହେବାର ମଧ୍ୟ କିଛି ସମ୍ଭାବନା ଅଛି। ଯେ ଘରୁ ଯେତେବେଳେ ବାହାରିବେ, ହନୁମାନ ଭଗବାନଙ୍କ ନାମ ତିନିଥର ଉଚ୍ଚାରଣ କରିବେ। ଆପଣଙ୍କର ଘରର ଯେଉଁମାନେ ହେଡ଼୍ ଅଛନ୍ତି, ଆପଣ ଘରକୁ ବାନ୍ଧି ରଖିବା ପାଇଁକି ଟ୍ରାଏ କରନ୍ତୁ। ଧାର୍ମିକ ବି ହେଇଯିବେ, ବହୁତ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ।
ତା ସହିତ ଯେଉଁମାନେ ଘରେ କିଛି ପ୍ରୋବ୍ଲେମ୍ ହେଉଥିଲା, ଇସ୍ୟୁ ହେଉଥିଲା, ଇଏ ମଧ୍ୟ ଆପଣ କେୟାରଫୁଲ୍ ରହିଲେ ଇସ୍ୟୁ ଓଭର ହେବ, ନହେଲେ ଅଧିକ ବଢ଼ିଯିବ। ରିଅଲ୍ ଇଷ୍ଟେଟ୍ ଡିଲ୍ ମଧ୍ୟ କିଛି କରିବେ। ତା ସହିତ ଆପଣ ଏକୁଟିଆ ସବୁବେଳେ ଅନୁଭବ କରିବେ। ଏଥିପାଇଁକି କେଶର ତିଲକ ଲଗାନ୍ତୁ, ହଳଦିଆ କପଡ଼ା ବା ରୁମାଲ ଆପଣଙ୍କର ପାଖରେ ସବୁବେଳେ ରଖନ୍ତୁ। କୁମ୍ଭ ରାଶି, ଏକାଦଶ ଘରକୁ ଆପଣଙ୍କର ବୃହସ୍ପତି ଆସୁଛନ୍ତି। ପ୍ରଫିଟ୍, ଗେନ୍ ଏସବୁ ଆପଣଙ୍କୁ ମିଳିବ। ବିମାରୀ କମିଯିବ, ଏକ ୱିଶ୍ ଫୁଲଫିଲ୍ ହେବ, ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ୱାର୍କ ପ୍ଲେସ୍ରେ ବସ୍ ଖୁସି ରହିବେ। ଆପଣଙ୍କର ଯେଉଁଠି ଅପୋନେଣ୍ଟ ମାନେ ଥିଲେ, ଷଡ଼ଯନ୍ତ୍ର କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ଠାରୁ ହାରିଯିବେ। ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିଥିଲେ, ତା ଦେହରୁ ପାଷ୍ଟରେ କରିଥିଲେ, ତା ଦେହରୁ ଲାଭ ମିଳିବ। ଲାଇଫ୍ ପାର୍ଟନରଙ୍କ ସହ ଭଲରେ ରହିବ। ଯେଉଁମାନେ ଦୂରରେ ରହୁଥିଲେ, ସାଙ୍ଗ ହେଇକି ରହିପାରୁନଥିଲେ, ଆପଣ ପାର୍ଟନର ମଧ୍ୟ ପାଖକୁ ଆସିବେ। ଆପଣଙ୍କର ଯଦି ମନେ ରଖନ୍ତୁ, ଆପଣଙ୍କର ନିଜ ପାର୍ଟନରଙ୍କ ଉପରେ କିଛି ଡିସିସନ୍ ଥୋପିବେ, ତାହେଲେ ଆପଣଙ୍କର ଲାଇଫରେ ପ୍ରୋବ୍ଲେମ୍ ହେବ। ଭାଇ ଭଉଣୀଙ୍କ ସହିତ ଭଲ ରିଲେସନ୍ ହେଇଯିବ। ରିଲେସନ୍ ଏକ ନୂଆ ରିଲେସନ୍ ଷ୍ଟାର୍ଟ ହେବ। ଆପଣ ଯଦି କିଛି କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଥିଲେ, ଏ କାମ ହେଇଯିବ। ନେଟୱାର୍କ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ଲାଇଫର ଏକ ବହୁତ ବଢ଼ିଆ ଚେଞ୍ଜ ହେବ। ଆପଣ କ'ଣ କରନ୍ତୁ, ହଳଦୀ ପାଣିକୁ ସୂର୍ଯ୍ୟ ଅସ୍ତ ପରେ କିମ୍ବା ଉଦୟ ପୂର୍ବରୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଛକୁ ନ ଛୁଇଁକି ଢାଳନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗୁରୁବାର ତ ମଷ୍ଟ କରିବେ, ଶନିବାର ବି କରନ୍ତୁ, ଅଲଗା ବାର ଯଦି ପାରିବେ କଲେ ଭଲ ରହିବ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣଙ୍କର ବୃହସ୍ପତି ଦଶମ ଗୃହକୁ ଆସୁଛନ୍ତି। କ୍ୟାରିୟର ଭଲ ହେବ, ଅର୍ଥ ବି ମିଳିବ, ଜବ୍ ନୂଆ କିଛି ମିଳିବ। ପ୍ରଥମେ ଆପଣ କିଛି କଷ୍ଟ ପାଇବେ, ପରେ ରିଅଲାଇଜ୍ କରିବେ ଯେ ଏହା ଯାହା ହେଇଥିଲା ମୋ ପାଇଁକି ଭଲ ହେଇଥିଲା। ମାଆଙ୍କର ପ୍ରୋବ୍ଲେମ୍ ରହିବ, ମାଆଙ୍କ ସହିତ ଟାଇମ୍ ଦିଅନ୍ତୁ କିଛି, ନିଜ ପାଇଁକି ମଧ୍ୟ କିଛି ବି ଟାଇମ୍ କାଢ଼ନ୍ତୁ, ମର୍ଣ୍ଣିଂ ୱାର୍କ କରନ୍ତୁ, କାରଣ ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଅଛି। ବିଭିନ୍ନ ଦିଗରୁ ଅବଶ୍ୟ ଅର୍ଥ ମିଳିବ। ଅର୍ଥ ଲାଇଫରେ ବହୁତ କିଛି ନୁହେଁ। ଆପଣ ଅର୍ଥ ପଛରେ ଗୋଡ଼େଇଲେ, ଯଦି ଏପଟ ସେପଟ କିଛି କରିବେ, ଆପଣଙ୍କର ବହୁତ ସୁନ୍ଦର ରିଲେସନ୍ ମଧ୍ୟ ଦୂରେଇ ଯିବ। ଆପଣଙ୍କର କ୍ୟାରିୟରକୁ ଏକ ନୂଆ ମୋଡ଼ ନେବ। ଆପଣଙ୍କ ଭୁଲ ସାଙ୍ଗ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ମନେ ରଖନ୍ତୁ, ଅଫିସ୍ ମ୍ୟାନେଜମେଣ୍ଟରେ, ଅଫିସରେ ରିପୋର୍ଟିଂ କି ମ୍ୟାନେଜରକୁ ଆପଣ ପୋଲାଇଟ୍ ବ୍ୟବହାର କରିବେ। ଯଦି ନ କରିବେ, ଆପଣଙ୍କର ଜବ୍ ଆପଣଙ୍କ ପାଖରୁ ଚାଲିଯିବ। ଟିଚିଂ, ଆଡ଼ମିନିଷ୍ଟ୍ରେଟିଭ, କାଉନସିଲିଂ ଏହିସବୁ କାମରେ ଆପଣ ବହୁତ ବଢ଼ିଆ କରିବେ। ରିଅଲିଷ୍ଟିକ୍ ଡିଲ୍ ଆପଣଙ୍କର କିଛି ହେବ, ଡିଲ୍ରେ କିଛି ସାଇନ୍ ମଧ୍ୟ କରିବେ। ଫାମିଲି ଫଙ୍କସନ୍ ମଧ୍ୟ ହେବ। ଆପଣଙ୍କର କୌଣସି ଗୁରୁଜନଙ୍କର କେୟାର ନିଅନ୍ତୁ, କୌଣସି ଗୁରୁଜନଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ କ'ଣ କରନ୍ତୁ, ଗୁରୁଯନ୍ତ୍ର ଆଉ ଘରେ ରଖିକି ପୂଜା କରନ୍ତୁ, ହଳଦୀ କିମ୍ବା କେଶର ଲଗେଇକି। ତା ସହିତ ବୃହସ୍ପତିଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ ରେଗୁଲାର। ଆପଣ କେଶର ଯୁକ୍ତ ଜଳକୁ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ଧନ୍ୟବାଦ।